ଓଡ଼ିଶାର ସର୍ବପୁରାତନ ପରିବା ମାର୍କେଟ ଛତ୍ରବଜାର ଉପରେ ସାରା ରାଜ୍ୟ ତଥା ରାଜ୍ୟ ବାହାରର ଚାଷୀ ବେପାରୀ ଖାଉଟି ନିର୍ଭର କରିଥାନ୍ତି। ଖରାତରା ବର୍ଷାରେ ବେପାର କରୁଥିବା ବ୍ୟବସାୟୀଙ୍କୁ ଥଇଥାନ ନିମନ୍ତେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନବନିର୍ମିତ ଅର୍ବାନ ହାଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପୂର୍ବରୁ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ବ୍ୟବସାୟୀ ତାଲିକା ଓ ପିଣ୍ଡି ଆବଣ୍ଟନ ପ୍ରକ୍ରିୟା ସର୍ବଜନୀନ କରାଯିବା ପାଇଁ ଦାବି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହା ବିଭାଗ ତରଫରୁ କରାଯାଇ ନାହିଁ କି ସୂଚନା ଅଧିକାର ଆଇନରେ ତଥ୍ୟ ମଧ୍ୟ ମିଳୁନଥିବା କହିଛନ୍ତି ମଞ୍ଚ ସମ୍ପାଦକ ତଥା ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। କଟକ ଛତ୍ରବଜାର ଅର୍ବାନ୍ ହାଟରୁ ଛତ୍ରବଜାର ଅର୍ବାନ୍ ହାଟରେ ନାମିତ କରିବା, ପରିମଳ, ଆଲୋକ, ଶୌଚାଳୟ ଓ ପିଇବା ପାଣିର ସୁବିଧା କରିବା, ହାଟ ପରିଚାଳନା ଦାୟିତ୍ୱ ସ୍ପଷ୍ଟୀକରଣ କରିବା ସହ ବେପାରୀଙ୍କ ସମସ୍ୟା ସମାଧାନ, ପାର୍କିଂ ବ୍ୟବସ୍ଥା ସହ ସୁରକ୍ଷା କର୍ମୀ ନିୟୋଜିତ କରିବା, ବ୍ୟବସାୟୀଙ୍କୁ ଫେଣ୍ଡି ବଣ୍ଟନ ପରିଚୟ ପତ୍ର ପ୍ରଦାନ କରିବା, ହାଟରେ ସ୍ଥାନୀୟ ଥାନା, ଦମକଳ କେନ୍ଦ୍ର, ପୋଲିସ ଥାନା, ମେଡିକାଲ ଏବଂ ସିଏମ୍ସି ଟୋଲ୍ ଫ୍ରି ନମ୍ବର ସୂଚନା ଫଳକରେ ଲିଖିତ ହୋଇ ସର୍ବଜନୀନ କରାଇବା, ଅଗ୍ନି ନିରାପଦ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଓଜନ ମାପ, ଖାଦ୍ୟ ନିରାପଦା ଏବଂ ସୁରକ୍ଷା ଦୃଷ୍ଟିରୁ ଅଧିକାରୀ ନିୟମିତ ଯାଞ୍ଚ କରାଯାଉ, ଏକଥା ପ୍ରକାଶ କରିଥିଲେ ଯୁବନେତା ଲୋକନାଥ ଲେଙ୍କା। ଆଜି କାର୍ଯ୍ୟକ୍ରମରେ ମଞ୍ଚ ଉପଦେଷ୍ଟା ତଥା ସମାଜସେବୀ କ୍ଷୀରୋଦ କୁମାର ସାହୁ, ଉପଦେଷ୍ଟା ଅଶୋକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଜନସାଧାରଣଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି।
ଜିତେନ୍ଦ୍ର, କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରବଜାର ବ୍ୟବସାୟୀମାନଙ୍କୁ ଥଇଥାନ କରିବା ପାଇଁ 3.5 କୋଟି ଟଙ୍କାରେ ଯେଉଁ ବ୍ୟବସାୟୀ ପିଣ୍ଡି ତିଆରି କଲେ, ଏ ବ୍ୟବସାୟୀ ପିଣ୍ଡିରେ କେଉଁ ବ୍ୟବସାୟୀମାନେ କେଉଁ ପ୍ରକ୍ରିୟାରେ ଆବଣ୍ଟନ ହେଇ ଏଠି ବଣ୍ଟନ ହେଲା, ତା ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ, ତଥ୍ୟ ଦିଆଯାଇନଥିଲା। ଏବଂ ଏହାକୁ ଆମେ ଦୀର୍ଘ 3 ମାସ ହେବ ଏହାକୁ ଲଢ଼େଇ କରୁଛୁ, ଆଜି ପର୍ଯ୍ୟନ୍ତ ଆରଟିଆଇରେ ସୂଚନା ମିଳୁନାହିଁ। କିନ୍ତୁ ତରବରିଆ ଭାବେ ଯେଉଁ ପିଣ୍ଡିକି ଏଠି ଆଣିକି ବ୍ୟବସାୟୀମାନଙ୍କୁ ବସେଇଛନ୍ତି, କେଉଁ ଆଧାରରେ ବସେଇଛନ୍ତି, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁ ବ୍ୟବସାୟୀମାନେ ବସିଛନ୍ତି ଏଠି, ତାଙ୍କୁ ମୌଳିକ ସମସ୍ୟା, ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ତାଙ୍କୁ ନା ଟୋପେ ପାଣି ପିଇବାକୁ ଅଛି, ନା ଗୋଟେ ଶୌଚାଳୟ ଖୋଲା ଅଛି। ପରିମଳ ବ୍ୟବସ୍ଥା ତ ଆପଣ ଦେଖିଲେ ଜାଣିପାରିବେ ଯେଉଁଭଳି ଅବ୍ୟବସ୍ଥା ଅଛି। ବର୍ତ୍ତମାନ ସୁଦ୍ଧା ଏଠି ବସିବାର 4-5 ଦିନ ହେଲାଣି, ବର୍ତ୍ତମାନ ଆଲୋକୀକରଣ କରାଯାଏ ନାହିଁ। ତେଣୁ ଆମେ ନିବେଦନ କରୁଛୁ, ବ୍ୟବସାୟୀମାନେ ଯେଉଁ ରାସ୍ତାଘାଟରେ ବସୁଛନ୍ତି, ତାଙ୍କୁ ପିଣ୍ଡି ଭିତରେ କେମିତି ଥଇଥାନ କରାଯିବ, ସୁରୁଖୁରୁରେ ବେପାର କରିବେ, ସେ ବ୍ୟବସ୍ଥା କରାଯାଉ। ତାଙ୍କର ମୌଳିକ ସମସ୍ୟା, ମୌଳିକ ଅଧିକାରକୁ ତାଙ୍କୁ ସାବ୍ୟସ୍ତ କରିବା ପାଇଁ ଆମେ ଆଜି ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ କରୁଛୁ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।